2 କୋଟି 33 ଲକ୍ଷ ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଇବନି ଆଜ୍ଞା। ଆପଣ ଖାଇବେନି କି ଆମେ ଖାଇବୁନି, କୌଣସି ଓଡ଼ିଆ ଖାଇବେନି। ଗୋଟିଏ ପଖାଳ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ପ୍ରତ୍ୟେକଟି ଓଡ଼ିଆ ଜାଣନ୍ତି। ଦୁଃଖ ଲାଗୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଗରିବ ବୁଢା ବୁଢୀ 70 ବର୍ଷ 80 ବର୍ଷ ଖଟୁରୁ ପିଣ୍ଡାକୁ ଓହ୍ଲେଇ ପାରୁନାହାନ୍ତି, ତାଙ୍କର ଭତ୍ତା ଦଉନ ତମେ। 500 ଟଙ୍କା ଭତ୍ତା, ଗୋଟେ ମାସକୁ 500 ଟଙ୍କା ଭତ୍ତା ହେଲେ ଦିନକୁ ଆଜ୍ଞା 15 ଟଙ୍କା ପଡୁଛି। ଦିନକୁ ଯଦି ଗୋଟେ ବୁଢା ବୁଢୀର ଭତ୍ତା 15 ଟଙ୍କା ପଇଲା, ଗୋଟେ ଲୋକ 3 ଓଳି ଖାଉଛି, ତାହେଲେ ଗୋଟେ ଓଳିକୁ ଖାଇବା କେତେ ଟଙ୍କା ପଇଲା? 5 ଟଙ୍କା। ଗୋଟେ ବୁଢା ବୁଢୀ 5 ଟଙ୍କା ଓଳିଏ ଖାଇବା ପାଇଁ ସେ ଟଙ୍କା ଦଉନ, କୋଉ ହିସାବରେ ତମେ 2 କୋଟି ଟଙ୍କାର ପଖାଳ ଖାଉଥିଲ? ମୋହନ ମାଝୀ, 2 କୋଟି ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଏ? 2 କୋଟି ଟଙ୍କାର ପଖାଳ ଖାଇଛ ନା ଟଙ୍କା ଖାଇଛ? ଲୋକ ପ୍ରଶ୍ନ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ ତମେ କୋଉ ଢାଞ୍ଚାରେ ପଇଲ କି ମୋହନ ମାଝୀ? ଆରେ ମୋହନ ମାଝୀ, ତମର ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିଲ, ଆମେ ଭାବୁଥିଲୁ ଯେ ହଁ ମୋହନ ମାଝୀ ଗରିବ ଖଟିକିଆ ଆମରି ଭଳିଆ SC ST OBCଙ୍କ ଭିତରୁ ଜଣେ। କୋଉ ଢାଞ୍ଚାରେ ପଡ଼ିଲ, କୋଉ ଅଣ ଓଡ଼ିଆ ଢାଞ୍ଚାରେ ପଡ଼ିଲ 2 କୋଟି ଟଙ୍କାର ପଖାଳ? ଏ ଢାଞ୍ଚାରୁ ମୁଖ୍ୟମନ୍ତ୍ରୀ ଓହର। ତମେ ପିଲାଙ୍କୁ ବହି ଦଉନ, ଆମେ ମାସେ ହେଲାଣି ଛାଟିପିଟି ହଉଛୁ, ପିଲାଙ୍କୁ ବହି ଦିଅ ବହି ଦିଅ, ବହି ଦେବାକୁ ପଇସା ନାହିଁ। ତମେ ଲୋକଙ୍କ ପଇସାରେ ବହି ଦବ, ଲୋକଙ୍କ ପଇସାରେ ଭୁଲ କରିଛ ତମେ, ସେତକ କରୁନ, ଆଉ ଥରେ ପିଲାଙ୍କୁ ବହି ଦଉନ ଲୋକଙ୍କ ପଇସାରେ। ତମେ ପଖାଳ ଖାଉଛ 2 କୋଟି ଟଙ୍କାରେ, ବହି ଦେଲା ବେଳକୁ ପଇସା ନାହିଁ, ବୁଢା ବୁଢୀକୁ ଭତ୍ତା ଦେଲା ବେଳକୁ ପଇସା ନାହିଁ, ସ୍କୁଲକୁ ମାଷ୍ଟର ଦେଲା ବେଳକୁ ପଇସା ନାହିଁ, ପଖାଳ ଖାଇଦଉଛ 2 କୋଟି ଟଙ୍କାରେ। କି ପଖାଳ ଖାଉଥିଲ ହୋ? ପଖାଳରେ କ'ଣ କ'ଣ ଖାଉଥିଲ? ଏମିତି କୋଉ ଓଡ଼ିଆ ଏମିତି ପଖାଳ ଖାଏ? ଆମ ଛୁଆ ବହି ପଢି ପାରୁନାହାନ୍ତି, ସ୍କୁଲରେ ଯୋଉ ଅବସ୍ଥା, ମାଷ୍ଟର ମାନେ ଛୁଆଙ୍କୁ ପାଠ ପଢେଇ ପାରୁନାହାନ୍ତି। ମୁଁ ଗୋଟେ ମାଷ୍ଟରଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଠ ପଢିବେ ଛୁଆ? ନା କ'ଣ ପଢିବେ, କମ୍ବଳ ସାରା ତ ବାଳ, ତାକୁ ମୁଁ କରିବି କ'ଣ? ସବୁ ପୃଷ୍ଠାରେ ତ ଭୁଲ, ଗୋଟେ ମାଷ୍ଟର ପଢେଇବ କ'ଣ? ପିଲା ପାଠ ପଢି ପାରୁନାହାନ୍ତି, ଆସିକି ଦେଢ଼ ମାସ ହେଲାଣି ସ୍କୁଲ ଖୋଲିଲାଣି, ତମେ 2 କୋଟି ଟଙ୍କାର ପଖାଳ ଖାଇଛ, କୋଉ ମୁହଁରେ ଖାଉଥିଲ? ମୋହନ ମାଝୀ, ତମେ କାହା ପ୍ରେମରେ ପଇଲଣି 2 କୋଟି ଟଙ୍କାର ପଖାଳ ବା? ଆମେ ଦେଖିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଛି, ପାଗଳା ହଉଛନ୍ତି ଲୋକ। 2 କୋଟି ଟଙ୍କାର ପଖାଳ।
ସରକାର କହୁଛନ୍ତି ଯେ ପଖାଳଟାକୁ
ଟଙ୍କା 20 ଟଙ୍କା ଦେଲେ ପଖାଳ ହଉଛି ଘରେ, ତମର 2 କୋଟି ଟଙ୍କାର ପଖାଳ। ଆମର ବୁଢା ବୁଢୀ ଖାଇବାକୁ ପାଉନାହାନ୍ତି, ଭତ୍ତାଟା ବନ୍ଦ କରିଦେଇଛ 3 ମାସ ହେଲାଣି। ଛୁଆ ସ୍କୁଲରେ ପାଠ ପଢି ପାରୁନାହାନ୍ତି, ଛୁଆ ବୁଢା ବୁଢୀ ଚାଷୀ କେହି ଅଣ୍ଟା ସଳଖେ ଠିଆ ହେଇପାରୁନାହାନ୍ତି, ତମ ପଖାଳ 2 କୋଟି ଟଙ୍କାର। ତମେ ଚାର୍ଟର ଫ୍ଲାଇଟ୍ ଧରି ବୁଲିବ, ତମେ ହେଲିକପ୍ଟର ଧରି ବୁଲିବ, ତମେ ଯୁଆଡ଼େ ମନ ହବ ସିଆଡ଼େ ବୁଲିବ, 2 କୋଟି ଟଙ୍କାର ପଖାଳ ଖାଇବ, ବୁଢା ବୁଢୀକୁ ଭତ୍ତା ଟଙ୍କା ଦେଇପାରୁନ ତମେ। କି ଲୋକଙ୍କ ସରକାର? ଏଥିରୁ ନିବୃତ୍ତ ରୁହ।
ସରକାର ପା କହୁଛନ୍ତି ନା ଗିନିସ୍ ୱାର୍ଲଡ ରେକର୍ଡ କରିବା ବୋଲି 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଗିନିଜ ବୁକ୍ କାହିଁ? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ବର୍ଷ ସର୍ବାଧିକ ସାଇଣ୍ଟିଷ୍ଟ ତିଆରି କରି ଓଡ଼ିଶାରୁ? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ବର୍ଷ ସର୍ବାଧିକ ଡାକ୍ତରୀ ଓଡ଼ିଶାରୁ ତିଆରି କରିକି? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଯେ ନାଇଁ ଆମେ ଗୋଟିଏ ସ୍ପୋର୍ଟସ ଏମ୍ପୋରିୟମକୁ ଆମେ ସ୍ପନ୍ସରସିପ୍ କଲୁ? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ସବୁଠୁ ହାଏଷ୍ଟ ଇଣ୍ଟେଲେକ୍ଚୁଆଲ ମାସେସ୍ ଓଡ଼ିଶାରୁ ତିଆରି କରିକି? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ତିଆରି କରିକି? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ଛାତ୍ର ଓଡ଼ିଶାରୁ ତିଆରି କରିକି? ଗିନିଜ ବୁକ୍ ରେକର୍ଡ କରୁନାହାନ୍ତି ଗୋଟେ ଶ୍ରେଷ୍ଠ ସ୍କୁଲ ଓଡ଼ିଶାରୁ ତିଆରି କରିକି? ଖାଇ ଖାଇକି ଗିନିଜ ବୁକ୍ ଏ କ'ଣ ହେଲା କି? ସର୍ବସ୍ୱ ଖାଇଯିବ। ଓହୋ, ଥରେ ମୁଖ୍ୟମନ୍ତ୍ରୀ ପଦ ମିଳିଛି ବୋଲିକି ନିଶୁଣ ଯୋଉ ସ୍ୱର୍ଗକୁ ନିଶୁଣ ଲଗେଇଦେଲ ନା କ'ଣ? ଖା ଖା, ରାତି ପାଇଲେ ଖାଲି ଖା ଖା। ପଖାଳ ଖାଉଥିଲ, ଟଙ୍କା ଖାଉଥିଲ ବା 2 କୋଟି ଟଙ୍କା। ଆଉ ଥୋଇଲେ ଗୋଟେ ଗାଡ଼ିରେ ଗାଡ଼ି ହବ, ଗୋଟେ ଟ୍ରକରେ ଟ୍ରକ ଲୋଡ ହବ। ଏମିତି ପଖାଳ ଖାଇଦେଲ ତମେ 2 କୋଟି ଟଙ୍କାର। ଏଥିରୁ ନିବୃତ୍ତ ରୁହ। କାହା କୋଉ ଅଣ ଓଡ଼ିଆ ପ୍ରେମରେ ପଡ଼ିଛ ମୁଖ୍ୟମନ୍ତ୍ରୀ? ଏ ବୁଦ୍ଧି ସୁଦ୍ଧି ସବୁ ତମକୁ ଦେଖାଗଲାଣି। 2 କୋଟି ଟଙ୍କାର ପଖାଳ ଖାଇବା, ଲୋକଙ୍କୁ ଭତ୍ତା ଦଉନ। ସେ ଅଣ ଓଡ଼ିଆ ପ୍ରେମ ଛାଡ଼। ଅଣ ଓଡ଼ିଆ ପ୍ରେମରୁ କେମିତି ନିପାତ ହେଲା ଗୋଟା ଦଳ ଦେଖୁଛନ୍ତି, ସେମିତି ତମେ ମଧ୍ୟ ନିପାତ ହେଇଯିବ। ଏ ପ୍ରେମରୁ ମୋହନ ମାଝୀ ଅନ୍ତତଃ ହଟନ୍ତୁ।